ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ସେମାନଙ୍କୁ ଗୋଟିଏ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ଟିକେ କରିବେ। ଆଉ ତ ସକାଳ ହେଇନାହିଁ ସାଙ୍ଗମାନେ, 10ଟା 10:30 ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ ଖରାରେ ବସିଛି। କାହିଁକି କହିଲେ ଖରାରେ ବସିଛି? କାଲି ତ ଗୁରୁବାର ଯାଇଥିଲା, ଆଜି ଶୁକ୍ରବାର। ସମସ୍ତେ ଲାଗି ପଡ଼ିଥିବେ କେମିତିଆ ସକାଳୁ ସକାଳୁ, ମାନେ ଆମ କହୁଛି ଆମ ମା ଭଉଣୀମାନଙ୍କ କଥା। କାଲି ଗୁରୁବାର ଉପାସ ଯାଇଛି, ଆଜି ସକାଳୁ ସବୁ ସବୁ ଲାଗି ପଡ଼ିଥିବେ ଖାଇବା ପିଇବାରେ। ମୁଁ ବି ସେମିତିଆ ଲାଗିଛି, ଖାଇସାରିଲିଣି, କିନ୍ତୁ ଦେହଟା ଜମାରୁ ଭଲ ଲାଗୁନି। ସବୁ ଠିକ୍ଠାକ୍ ଥିଲା, କିନ୍ତୁ କାହିଁକି କେଜାଣି ରାତିଠାରୁ ମୋ ଦେହଟା ପୁରା ବିଗିଡ଼ିଗଲା। ମାନେ ମୁଣ୍ଡ ବିନ୍ଧା ଏତେ ଜୋର ହେଉଛି ଯେ ମୋତେ ଭ୍ଲଗ୍ ଫ୍ଲଗ୍ ବନେଇବା ପାଇଁ କି ରୋଷେଇବାସ କରିବାକୁ ବି ଇଚ୍ଛା ହେଉନାହିଁ। ଥଣ୍ଡା ଯେମିତିକା ରେଟ୍ରେ ବଢ଼ିଲାଣି ନା ସାଙ୍ଗମାନେ, କ'ଣ କହିବ, ଯେଉଁ ସକାଳୁ ସକାଳୁ ଥଣ୍ଡା ପାଣିରେ ଗାଧୋଇବା ତା ଭାରି କଷ୍ଟ। ମୁଁ ତ ଥଣ୍ଡା ପାଣିରେ ଗାଧେ, ଗରମ ପାଣିରେ ଜମାରୁ ଗାଧେଇବିନି କି ଗରମ ପାଣି ଜମାରୁ ବି ପିଏନି। ଯେତେ ଯାହା ହେଇଯାଉ, ମୋର ଥଣ୍ଡା ପାଣି ନିହାତି ଦରକାର। ମୋତେ ଉପରେ ଥଣ୍ଡା ଜଣାପଡ଼ୁନି, କିନ୍ତୁ ଭିତରେ ଭିତରେ ହେଉଛି, ମୁଁ ଜାଣିପାରୁଛି। ମୁଣ୍ଡ ସେଥିପାଇଁ ଟିକେ ଟିକେ ବିନ୍ଧୁଛି। ଆଉ ସବୁ ସହିପାରିବି, ମୋ ଆଣ୍ଠୁ ଫାଣ୍ଠୁ ବିନ୍ଧୁଛି, ମୋତେ ବି ଏତେ କଷ୍ଟ ହେଉନି। ସେମିତିରେ ଦେଖନ୍ତୁ, ଏଇ ବାଡ଼ିରେ ମୁଁ ସବୁ ଗଛ ତାଡ଼ି ତୁଡ଼ିକି ଲଗେଇଛି, ସେସବୁକୁ ମୁଁ ଖାତିର କରିନାହିଁ, କିନ୍ତୁ ମୋ ମୁଣ୍ଡ ବିନ୍ଧିଲେ ମୁଁ ଜମାରୁ ବି ସହିପାରେ ନାହିଁ। ମୋତେ ଆଗରୁ 2 ଦିନିଆ ବାରି କରିକି ଥରେ ମୁଣ୍ଡ ବିନ୍ଧେ, କିନ୍ତୁ ଏବେ ଟିକେ କମ୍ ହେଇଯାଇଛି। ବେଳେବେଳେ ବାହାରୁଛି ସେଇଟା। ଆଉ ମୁଣ୍ଡ ବିନ୍ଧିଲେ ମୋତେ ଜମାରୁ ଭଲ ଲାଗିବନି। ଏମିତି ହେଲେ ମୁଁ ରୋଷେଇବାସ କରିବି କେମିତି, ଛୁଆ କଥା ବୁଝିବି କେମିତି, ଆଉ ଭ୍ଲଗ୍ କେମିତିଆ ବନେଇବି? ଯାହା ବି ହଉ, ଭ୍ଲଗ୍ ତ ଷ୍ଟାର୍ଟ କରିଦେଇଛି, ଦେଖିବା ଆଗକୁ କ'ଣ ନାହିଁ କ'ଣ ହେଉଛି। ଖରାରେ ବସିଛି। ଆଜି ତ ଚାଉଳ ରେସନ ଦେଉଥିଲେ, ସବୁଆଡ଼େ ଦେଇସାରିଲେଣି, ସମସ୍ତେ ଗଲେଣି ଆଣିତେ, କିନ୍ତୁ ମୁଁ ଯାଇନାହିଁ। ମୁଁ ଆଣିପାରିବିନି, ମୋ ମୁଣ୍ଡଟା ଭଲ ଲାଗୁନି, ସେଥିପାଇଁ ମୁଁ ଆଜି ଯାଇନାହିଁ। ପରେ କେତେବେଳେ ଯାଇକି ନେଇ ଆସିବା। ଦେହ ଯଦି ନ ଭଲ ଲାଗିବ ନା, କ'ଣ କରିବ କହିଲେ ସାଙ୍ଗମାନେ? ଜମାରୁ ବି କିଛି କରିବାକୁ ଇଚ୍ଛା ହେବନି। ସେଥିପାଇଁ ମୋର ବସିଛି ଖରା ଟିକେ ଦେଖିବା, ଖରା ଫରା ଟିକେ ମୁଣ୍ଡରେ ପଶିଗଲେ ଭଲ ଲାଗିବ। ମୁଁ ତ ଏତେ ଖରା ସମ୍ଭାଳି ପାରିବିନି, ସତ କଥା କହୁଛି ସାଙ୍ଗମାନେ। ଶୀତ ମାନେ ଥଣ୍ଡା ଲାଗୁଥିବ ପଛେ ସହିଯିବି, କିନ୍ତୁ ଇଏ ଗରମ ଲାଗିଲେ ମୋ ମୁଣ୍ଡ ଫୁଣ୍ଡ ମୋତେ ଏତେ ପସନ୍ଦ ନାହିଁ। ତଥାପି ଖରା ଟିକେ ଆସିକି ବସିଛି, ମୋ ମୁଣ୍ଡ ବିନ୍ଧା ହେଲାଣି। ଓ ମାନେ ଦେହଟା ଏତେ ଖରାପ ହେଇଯାଇଛି ଯେ ଭଲ ଲାଗୁନି। ଦେଖନ୍ତୁ, ଏଇଠି ସପ ପକେଇକି ଶୋଉ ଶୋଉ ମୁଁ ଶୋଇଯାଇଛି। 12ଟା ଆସିକି ହେଲାଣି, ଭାତ ବସେଇ ନାହିଁ। ଜଲ୍ଦି ମୋ ଝିଅ ଆସିକି ଡାକିଦେଲା ମୋତେ, ମାମା ମୁଁ ପ୍ୟାଣ୍ଟ ପିନ୍ଧିବି, ମୁଁ ମୁତି ଦେଇଛି। ଦେଖିଲା ବେଳକୁ ମୁଁ କେତେ ବେଳୁ ମୁଁ ଶୋଇଲିଣି, ଦେଖିଲା ବେଳକୁ 12ଟା ହେଲାଣି। ମୁଁ କହିଲି ରୋଷେଇବାସ ଆଜି ହେବନି, ଝିଅ ଖାଇବ। ସେଥିପାଇଁ ଛାନିଆ ମାନିଆ ହେଇକି ଦେଖନ୍ତୁ, ମୋର ଏଠି ଭାତ ବସେଇ ଦେଇଛି ଗ୍ୟାସ୍ରେ। ଲାଇନ୍ ନାହିଁ, ଅନ୍ଧାରଟେ ଅଛି। ଲାଇନ୍ ଆଜି ସକାଳୁ ମୁଁ କଟା ହେଇଛି, ଟିକେ ଅନ୍ଧାର ଦେଖାଯାଉଛି। ଗ୍ୟାସ୍ରେ ଭାତ ବସେଇ ଦେଇଛି। ଆଉ ଦେଖନ୍ତୁ, ଏଠି ପନିପରିବା ରଖିଦେଇଛି, କାଟିବି। ହେଲେ ମୂଳା ଆଳୁ ଆଜି ରୋଷେଇ କରିବି। ସକାଳେ ଶାଗ କରିଥିଲି, ଅଛି। ମୂଳା ଆଳୁ ଟକଭଣ୍ଡି ଟିକେ ଆଣିବି ବାଡ଼ିରୁ, ହେଇଛି ଗଛରେ, ଆଣିକି ଟିକେ ଖଟା ଖଟା ଲାଗିବ କରିଦେବି, ଭଲ ଲାଗିବ ବାଟିକି। ଦେଖନ୍ତୁ ସାଙ୍ଗମାନେ, ମୋ ମୁହଁ ଗାଲ ଫାଲ ଫୁଲି ଯାଇନି, ଏଗୁଡ଼ା ସବୁ ଥଣ୍ଡା ହେଇଯିବ। ମୋ ଦେହ ଏତେ ଖରାପ ହେଇଗଲାଣି, ନିଜର କେୟାର ନ ନେଲେ ନା ଏମିତି ଅସୁବିଧା ହୁଏ। ସତ କଥା ସାଙ୍ଗମାନେ, ମୁଁ ସବୁ କାମ ବ୍ୟସ୍ତତା ଭିତରେ ମୁଁ ନିଜର କେୟାର ନେବାକୁ ହିଁ ଭୁଲି ଯାଉଛି। ତ ଏମିତିକା ଆଉ ମୋର କାମଟା ମେନ୍ ଆଗର, ସେ ଯେକୌଣସି କାମ ହଉ, ରୋଷେଇବାସ ହଉ କି ବାଡ଼ି ଘର ହଣାହଣି ହଉ କି ଅନ୍ୟମାନଙ୍କ କଥା ବୁଝିବାକୁ ହଉ, ଯାହା ବି ହେଲେ ମୋ କାମଟା ଆଗର, କେମିତି ମୋ କାମଟା ସରିବ ଆଗର, ମୁଁ ସେଇ ଚିନ୍ତାରେ ଲାଗିଥାଏ। କିନ୍ତୁ ନିଜର କେୟାର ନେବାକୁ ଭୁଲି ଯାଇଥାଏ। କିନ୍ତୁ ମୁଁ ଖାଇଦିଏ ଆଗର ଗଣ୍ଡେ, କିନ୍ତୁ ନ ଖାଇଲେ ମୁଁ କିଛି କରିପାରିବିନି। ଆଗର ଭଲସେ ପେଟ ପୂରେଇ ଖାଇନେବି, ଆଉ ତାପରେ ଚାଲି, ଆଉ ତାପରେ ମାନେ ବାଟଘାଟ ମୋତେ କିଛି ଦେଖାଯିବନି। ବାସ୍ କାମ ନିଶାରେ ତ ପେଲି ଚାଲିଲି, ଆଉ କେଇଠି କ'ଣ କରିବି, କେତେବେଳେ କ'ଣ କରିବି, ସେଇ ଧନ୍ଦାରେ ରହିଲି। ଆଉ ଦେହର ଯତ୍ନ ନେବାକୁ କେତେବେଳେ ଟାଇମ୍ ଅଛି କହିଲେ? ସେଇଥିପାଇଁ ଦେଖନ୍ତୁ, ମୁଁ ପୁରା କ'ଣ କହିବି, ଦେହ ପୁରା ଖରାପ ହେଇଯାଇଛି। ଶୋଉ ଶୋଉ ଏଇଠି ଶୋଇଯାଇଛି, ଲେଟ୍ ହେଲାଣି। ଏବେ ମୁଁ ଯାଉଛି ପନିପରିବା ସବୁ କାଟିଦେବି, ରୋଷେଇ କରିବି। ଝିଅ ଖାଇବ ମେଣସୁ, ସେ ତ ସାରେଲାକ୍ସ ଖାଉନି ଭଲସେ, ସେଥିପାଇଁ ତାକୁ ଟିକେ ରାନ୍ଧି ରୁନ୍ଧି ଦେଇକି ଅଳ୍ପ 2ଟା ଭାତ ଖୋଇଦେବି।
ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଏଠି ପରିବାପତ୍ର ସବୁ କାଟି ନେଉଛି। ତ ସାଙ୍ଗମାନେ, ଏବେ ପନିପରିବା ସବୁ କାଟି କୁଟିକି କଢ଼ାରେ ସଜେଇ ଦେଇ ଆସିଲି, ମାନେ ସନ୍ତୁଳି ସନ୍ତୁଳିକି ସିଝେଇବାକୁ ରଖିଦେଇ ଆସିଲି। ଏବେ ମୁଁ ଯାଉଛି, ବାଡ଼ିରେ ଆସି ପହଞ୍ଚିଗଲି ଟକ ଭେଣ୍ଡି ନେବା। ଏଠି ଟକ ଭେଣ୍ଡି ଯେଇଠି ହେଇଛି, ଯେଉଁ ଜଙ୍ଗଲରେ ହେଇଛି, ମାନେ ଡର ଲାଗୁଛି ତା ଭିତରେ। ଚାଲନ୍ତୁ ଯିବା, ଡର ଲାଗିଲେ କ'ଣ ହେବ, ଆଣିବାକୁ ଦୁଇଟା ପଡ଼ିବ, ଖାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ ନା। ଚାଲନ୍ତୁ ଯିବା, ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଯାଇକି ନେଇକି ଆସୁଛି। ମାନେ କ୍ୟାମେରା ଧରିକି ନେଇକି ସେଠି ତୋଳିକି ଆଣି ହେବନି, ସେଠି ଯେଉଁ ହେଇଛି ମାନେ ଅଜନ୍ତ୍ରା ହେଲା। ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଯାଇକି ଆଣୁଛି। ତ ସାଙ୍ଗମାନେ, ଏବେ ମୁଁ ଟକଭେଣ୍ଡି ନେଇ ଆସିଲି, ଦେଖିବେ ନା? ଏ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଏତିକି ଟକଭେଣ୍ଡି ଆଣିବାକୁ ଯାଇଥିଲି ନା, କିନ୍ତୁ ଆମର ମାନେ ଟକ ଭେଣ୍ଡି ଏତେ ଖିଆଯାଏନି, ଭାରି ମାନେ ଅଳ୍ପ ଟିକେ ଟିକେ ଟକ ଲାଗୁଥିବ ସେମିତିଆ ଦରକାର। ସେଥିପାଇଁ ମୁଁ ଅଳ୍ପ ଆଣିଛି, ଆହୁରି ବି ଢେର ଅଛି, କିନ୍ତୁ ବେଶୀ ପକେଇଲେ ବେଶୀ ଟକ ଲାଗିଯିବ। ସ୍ୱାମୀ ଦେବତା ଆମର ବେଶୀ ଖଟା ଖାଆନ୍ତିନି ହେଲା, ସେଥିପାଇଁ ମୁଁ ଅଳ୍ପ ନେଇଛି, ଅଳ୍ପ କରିବି। ମୋତେ ବି ବେଶୀ ଖଟା ଖାଇବାକୁ ଭଲ ଲାଗେନି, ମାନେ ହାଲକା ହାଲକା ଖଟା ଖାଇବାକୁ ଭଲ ଲାଗେ। ଦେହଟା ଯେହେତୁ ଭଲ ଲାଗୁନି, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ, ସେଥିପାଇଁ ମୁଁ ନେଉଛି ଏସବୁ ଖଟା ତରକାରୀ। ଆଉ ଆଜି ଟିକେ ଦେହ ଭଲ ନାହିଁ, କିନ୍ତୁ ଶାନ୍ତି ଲାଗୁଛି। ମାଗି ଫାଗି ଆଜି କେଉଁଠି ବାଜୁନାହିଁ ହେଲା। କାଲି ମାଗି ତ ମାର୍ଗଶିର ମାସ ସାରା କାହାର ବାହାର, କାହାର ବ୍ରତଘର, ଏମିତି ସବୁ ଚାଲିଛି। ଆଉ ଘର ପ୍ରତିଷ୍ଠା, ଚଉରା ପ୍ରତିଷ୍ଠା, ସେଥିପାଇଁକି ମୁଁ ଲଙ୍ଗ ଭିଡ଼ିଓ କରିପାରୁନାହିଁ। ଆଉ ଆଜି ଟିକେ ମାଇକି ଫାଇକି ବାଜୁନାହିଁ, କିନ୍ତୁ ଜଣଙ୍କର ବାଜୁଛି। ହେଇ କେମିତିଆ କିଏ କ'ଣ ବଜେଇ ଦେଉଛି, ଘରେ କିଏ ବଜେଇ ଦେଉଛନ୍ତି, ଆଉ ତାକୁ କ'ଣ କହିବା? ଆମ ଭିଡ଼ିଓ ପାଇଁ କ'ଣ ତାଙ୍କ ମାଇକି ବଜାଇବା ବନ୍ଦ କରିଦେବେ ନା? ଜମା ସେ ଯାହା ବି ହଉ। ଆଉ ମୁଁ ତ ଶୋଇ ଯାଇଥିଲି, ଇଏ ଆସିକି ମୋତେ ଡାକିଲା ବୋଲି ମୁଁ ଉଠିଲି, ଆଉ ଏବେ ରୋଷେଇ କରୁଛି, ନହେଲେ ଆଜି ଉପାସ ରହିବାକୁ ପଡ଼ିଥାନ୍ତା ଯେ। ଯାହା ହଉ, ମୋ ଝିଅ ଅଛି ବୋଲି ମୋତେ ଟିକେ ନା ସେ ହେଲ୍ପ କରିଦେଉଛି। ତ ସାଙ୍ଗମାନେ, ଏବେ ରନ୍ଧାବଢ଼ା ସରିକି ଖିଆପିଆ ଷ୍ଟାର୍ଟ ହେଇଗଲାଣି, 2ଟା ବାଜିଲାଣି। ଦେଖନ୍ତୁ, ମୋର ଖାଇବା ଥାଳି ରେଡ଼ି, ଭାତ, ଏଠି ତରକାରୀ, ଏଠି ଶାଗ। ଭାତରେ ମୁଁ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ପକାଇ ଗରମ ଗରମ ଭାତରେ ଖାଇଲେ ଥଣ୍ଡା ଟିକେ ଛାଡ଼ିଯିବ, ଛାଡ଼ିଯିବନି, ଟିକେ ଭଲ ଲାଗିବ। ସେଥିପାଇଁ ଟିକେ ସୋରିଷ ତେଲ ପକାଇ ଗୋଳେଇ ଖାଇ ନେଉଛି, ଥଣ୍ଡା କଟିଯିବ ବୋଲି ଟିକେ ଭଲ ଲାଗିବ। ଆଉ ମୁଁ ଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଖାଇସାରିଲେଣି କି ନାହିଁ କମେଣ୍ଟରେ ନିହାତି କହିବେ। ଆଉ ତ ଭିଡ଼ିଓ ଛାଡ଼ିଲା ବେଳକୁ ତ ରାତି ହେଇଯିବ, ଆଉ ଆପଣମାନେ କ'ଣ କହିବେ? ଆଉ ଖାଲି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ଖାଇ ନେଉଛି। ସୋରିଷ ତେଲ ଯେଉଁ ଗୋଳେଇ ଖାଇବେ ନା, ପୁରା ନାକ କାନରୁ ପୁରା ଧୂଆଁ ଖସି ପଡ଼ିବ, ପାଣି ଖସି ପଡ଼ିବ, ମାନେ ବହୁତ ରାଗ ଲାଗିବ। ସେଇ ତ ମଜା। ସେ ଯେଉଁ ଗରମ ଗରମ ଭାତକୁ ସୋରିଷ ତେଲ ଗୋଳେଇ ଖାଇବ ନା, ତୁଣ୍ଟି ପୁରା ହାଲକା ଲାଗିବ, ବଢ଼ିଆ ଲାଗିବ। ଆପଣମାନେ କେବେ ଖାଇଛନ୍ତି ଯଦି କମେଣ୍ଟ କରିକି କହିବେ, ସୋରିଷ ତେଲ ଗୋଳେଇ ଭାତ। ଥଣ୍ଡା ଏତେ ହୁଅନ୍ତାନି, ଏ ଯେଉଁ ପବନ ଫବନ ଦେଉଛି, କାଉଁଳିଆ ପାଗ କରୁଛି, ସେଥିପାଇଁ ଥଣ୍ଡା ଟିକେ ଜୋର ଲାଗୁଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ଖାଇ ନେଉଛି। ତ ସାଙ୍ଗମାନେ, ଏବେ ତ ଖିଆପିଆ ସରିଗଲା, ଆଉ ମୁଁ ଚାଲି ଆସିଲି ଏଠି ଆପଣମାନଙ୍କ ସହିତ ପଦେ ଦୁଇ ପଦ କଥା କହିବା ପାଇଁ। ଆଉ କ'ଣ କହିବା ସାଙ୍ଗମାନେ, ବେଳତା ହେଇନାହିଁ, ମାନେ ହେବାକୁ ଯାଉଛି। ଏଇଟା ତ ମାନେ ଶୀତ ଦିନ, ଛୋଟ ଦିନ। କୁଆଟା ଦେଖୁଛନ୍ତି ତ କେମିତି ରାଉ ରାଉ ଡାକୁଛି, ବେକାରିଆ। ତା ପ୍ରକୃତି ହେଲା ସେଇଆ, ସେ କ'ଣ କରିବ? ହଉ, ସେ ତାର ହଉଥାଏ ସେମିତି ରାଉ ରାଉ, ଆପଣମାନେ ସ୍କିପ୍ କରିନେବେ। ଆଉ ବେଳ କଥା ତ ହେଇନାହିଁ, ହବ ଜଷ୍ଟ। ଝିଅକୁ ସଦେଇ ଆସିଲି, ଖିଆପିଆ ସରିଗଲା, ଏବେ ବାସନ ମଜାମଜି ଚାଲିବ। ଲାଇନ୍ କଟା ହେଇଛି, ଆମେ ତ ଟ୍ୟୁବୱେଲ୍ଟା ଟିକେ ଉଞ୍ଚା ବୋଲିକି ମୁଡ଼ି ହେଉନାହିଁ ହାତେ, ମାନେ ମଟର ଫିଟିଂ କରାହେଇଛି, ମଟରର ପାଣି ବାହାରିଲେ ବାସନ ମାସନ ଧୁଆଯିବ। ଏମିତିଆ ବି ଆମେ ମୁଡ଼ିକି ଧୋଇପାରିବା, କିନ୍ତୁ ମୋ ଦେହଟା ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ଲାଇନ୍ ଆସିଯାଉ, ଦେଖିବା, ପଛରେ ମାଜି ନେବା ପାଣି ବାହାରିଲେ ଟ୍ୟୁବୱେଲ୍ରେ।
ତାରି ଭିତରେ ଆପଣମାନଙ୍କ ସହିତ ପଦେ ଦୁଇ ପଦ କଥା ହେଇଯାଏ। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ, କିଛି କହିବାନି। ଖିଆପିଆ ତ ଦେଖେଇଦେଲି ଆଉ ସବୁକିଛି ଦେଖେଇଦେଲି। ଏତିକି ରିକ୍ୱେଷ୍ଟ, ଏବେ ଭିଡ଼ିଓଟି ମୁଁ ରଖିବି, ଏତେ ଲଙ୍ଗ କରିବାନି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, ପୁରା ସପୋର୍ଟ କରିବେ ସାଙ୍ଗମାନେ। ଏତିକି ମୋର ଆପଣମାନଙ୍କରେ ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।